ନମ୍ବର 1, ଡିସେମ୍ବର 31 ଯାଏଁ ଘୁଞ୍ଚିଲା ଆୟକର ରିଟର୍ଣ୍ଣ ଦାଖଲ ତାରିଖ। ଟିକସଦାତାଙ୍କ ଲାଗି 2019-20 ଆର୍ଥିକ ବର୍ଷର ରିଟର୍ଣ୍ଣ ଫାଇଲ୍ କରିବାର ସମୟସୀମା ଆଉ ଏକ ମାସ ବଢ଼ାଇ ଦିଆଯାଇଥିବା କଥା ଶନିବାର ଦିନ କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ଘୋଷଣା କରିଛି। 2020 ଡିସେମ୍ବର 31କୁ ରିଟର୍ଣ୍ଣ ଫାଇଲ୍ କରିବାର ଶେଷ ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ଏଥିସହ ଟ୍ୟାକ୍ସ ଅଡିଟ୍ ରିପୋର୍ଟ ଏବଂ ଅନ୍ତରାଷ୍ଟ୍ରୀୟ କିମ୍ବା ନିର୍ଦ୍ଧାରିତ ଘରୋଇ କାରବାର ସମ୍ବନ୍ଧୀୟ ରିପୋର୍ଟ ସମେତ ଅଡିଟ୍ ରିପୋର୍ଟ ଦାଖଲ କରିବାର ଶେଷ ତାରିଖ ମଧ୍ୟ ଡିସେମ୍ବର 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି ବୋଲି Central Board of Direct Tax ଅର୍ଥାତ୍ ସିବିଡିଟି କହିଛି। ସିବିଡିଟି ଆହୁରି ମଧ୍ୟ କହିଛି ଯେ ଯେଉଁମାନଙ୍କର 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେଲ୍ଫ ଆସେସମେଣ୍ଟ ଟ୍ୟାକ୍ସ ଲାଏବିଲିଟି ରହିଛି, ସେମାନଙ୍କ ସେଲ୍ଫ ଆସେସମେଣ୍ଟ ଟ୍ୟାକ୍ସ ପୈଠ ତାରିଖ ମଧ୍ୟ 2021 ଜାନୁଆରୀ 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏକ ବିବୃତ୍ତିରେ ସିବିଡିଟି କହିଛି ଯେ ଯେଉଁ ଟିକସଦାତାମାନଙ୍କର ଆକାଉଣ୍ଟ ଅଡିଟ୍ କରାଯିବା ଆବଶ୍ୟକ, ସେମାନଙ୍କ ପାଇଁ ମଧ୍ୟ ଆୟକର ରିଟର୍ଣ୍ଣ ଦାଖଲ ନିମନ୍ତେ ଶେଷ ତାରିଖ 2021 ଜାନୁଆରୀ 31 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ନମ୍ବର 2, ଭିନ୍ନକ୍ଷମଙ୍କୁ ମିଳିବ ସ୍ୱତନ୍ତ୍ର ପରିଚୟ ପତ୍ର। ଭିନ୍ନକ୍ଷମଙ୍କୁ ଚିହ୍ନଟ କରି ସେମାନଙ୍କୁ ସ୍ୱତନ୍ତ୍ର ପରିଚୟ ପତ୍ର ପ୍ରଦାନ କରିବା ଲାଗି ରାଜ୍ୟ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ଏ ତ୍ୱରିତ ପଦକ୍ଷେପ ନେବାକୁ ବିଭାଗୀୟ କମିଶନର ତଥା ସଚିବ ଭାସ୍କର ଜ୍ୟୋତି ଶର୍ମା ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ରାଜ୍ୟରେ 1.52 ଲକ୍ଷ ଭିନ୍ନକ୍ଷମ ସ୍ୱତନ୍ତ୍ର ପରିଚୟ ପତ୍ର ପାଇଁ ପଞ୍ଜୀକୃତ ହୋଇଛନ୍ତି। ମାତ୍ର ଏଯାବତ ସେମାନେ ପରିଚୟ ପତ୍ର ପାଇପାରି ନାହାନ୍ତି। ତେଣୁ ଏମାନଙ୍କୁ ତୁରନ୍ତ ପରିଚୟ ପତ୍ର ଦେବା ଲାଗି କୋଭିଡ କଟକଣା ମାନି ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ ପ୍ରସ୍ତୁତି ବୈଠକ କରିବା ସହ ପରିଚୟପତ୍ର ପ୍ରଦାନ ଲାଗି କ୍ୟାମ୍ପ ଆୟୋଜନ କରିବାକୁ ନିର୍ଦ୍ଦେଶରେ ଉଲ୍ଲେଖ କରାଯାଇଛି। ସେହିପରି ଯେଉଁମାନେ ଇଣ୍ଟରନେଟ୍ ବ୍ୟବହାର କରି ପରିଚୟପତ୍ର ଇସ୍ୟୁ କରିବେ, ସେମାନଙ୍କୁ ତାଲିମ ଦେବାର ବ୍ୟବସ୍ଥା ଏବଂ ସେହି ଅନୁସାରେ ସେମାନଙ୍କୁ ସାମଗ୍ରୀ ଯୋଗାଇ ଦେବାକୁ କୁହାଯାଇଛି। ନମ୍ବର 3, ଗୁଜରାଟର ତିନୋଟି ବଡ଼ ପ୍ରକଳ୍ପକୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଗୁଜରାଟରେ ତିନୋଟି ବଡ଼ ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି। ମୋଦି ଗୁଜରାଟର କୃଷକମାନଙ୍କ ପାଇଁ କିଷାନ ସୂର୍ଯ୍ୟୋଦୟ ଯୋଜନାର ଶୁଭାରମ୍ଭ କରିଛନ୍ତି, ଯାହା ସେମାନଙ୍କୁ ଜଳସେଚନ ପାଇଁ ଦିନବେଳା ବିଦ୍ୟୁତ୍ ଶକ୍ତି ଯୋଗାଇବ। ସେ ମଧ୍ୟ ୟୁଏନ୍ ମେହେଟା ହୃଦରୋଗ ପ୍ରତିଷ୍ଠାନ ଓ ଗବେଷଣା କେନ୍ଦ୍ର ସହ ସମ୍ପୃକ୍ତ ଶିଶୁ ହୃଦରୋଗ ହସ୍ପିଟାଲକୁ ଉଦ୍ଘାଟନ କରିଛନ୍ତି। ଅହମ୍ମଦାବାଦର ସିଭିଲ ହସ୍ପିଟାଲରେ ଟେଲିକାର୍ଡିଓଲୋଜି ଚିକିତ୍ସା ପାଇଁ ମୋବାଇଲ ଆପ୍ର ପ୍ରଧାନମନ୍ତ୍ରୀ ଶୁଭାରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ ଗିର୍ନାରଠାରେ ରୋପୱେର ମଧ୍ୟ ଉଦ୍ଘାଟନ କରିଛନ୍ତି। ଏହି ରୋପୱେ ଦ୍ୱାରା ପର୍ଯ୍ୟଟକମାନେ 7.5 ମିନିଟ୍ ସମୟରେ ଗିର୍ନାର ପର୍ବତର ଶିଖରରେ ପହଞ୍ଚି ପାରିବେ। ଏହି ଅବସରରେ ଶ୍ରୀ ମୋଦି କହିଛନ୍ତି, ଗିର୍ ସୋମନାଥର ଜୁନାଗଡ଼ରୁ ଆରମ୍ଭ କରାଯାଇଥିବା କିଷାନ ସୂର୍ଯ୍ୟୋଦୟ ଯୋଜନା କୃଷକମାନଙ୍କ ଜୀବନରେ ଏକ ନୂଆ ସକାଳ ଆଣିଦେବ। ସେ କହିଛନ୍ତି, ଆଗାମୀ ଦିନଗୁଡ଼ିକରେ ଏହି ଯୋଜନା 1000ରୁ ଅଧିକ ଗ୍ରାମରେ କାର୍ଯ୍ୟକାରୀ କରାଯିବ ଓ ଲକ୍ଷ ଲକ୍ଷ କୃଷକଙ୍କ ଦୈନନ୍ଦିନ ଜୀବନରେ ଖୁସି ଆଣିଦେବ। ନମ୍ବର 4, କେନ୍ଦ୍ର ସରକାରଙ୍କ ଭୁଲ ନୀତି ଯୋଗୁଁ ପିଆଜ ଦର ଆକାଶ ଛୁଆଁ, ଯୋଗାଣ ମନ୍ତ୍ରୀ। କେନ୍ଦ୍ର ସରକାରଙ୍କ ଭୁଲ ନୀତି ଯୋଗୁଁ ପିଆଜ ଦର ଆକାଶ ଛୁଆଁ ହୋଇଛି। କେନ୍ଦ୍ର ସରକାରଙ୍କ ସହ ପାଣିପାଗ ପରିବର୍ତ୍ତନ ମଧ୍ୟ ପିଆଜ ଦର ବୃଦ୍ଧିର ମୁଖ୍ୟ କାରଣ ପାଲଟିଛି। ପାଣିପାଗ ପରିବର୍ତ୍ତନ ଯୋଗୁଁ ନୂଆ ପିଆଜ ଆମଦାନୀ ପ୍ରଭାବିତ ହେଉଛି। ଆସନ୍ତା ମାସେ 2 ମାସ ପର୍ଯ୍ୟନ୍ତ ପିଆଜ ଦର ବେକାବୁ ରହିବ। କେବଳ ପିଆଜ ନୁହେଁ, ଆଳୁ, ଡାଲି, ତେଲ ଦର ମଧ୍ୟ ବଢ଼ିଛି। ଅଧିକାର ନଥିବା ସତ୍ତ୍ୱେ ପିଆଜ ଦର ବୃଦ୍ଧିରେ ନିୟନ୍ତ୍ରଣ କରିବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି ବୋଲି ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରକାଶ କରିଛନ୍ତି। ପିଆଜ ବୃଦ୍ଧି ନେଇ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଦେଇ କହିଛନ୍ତି ଯେ ଆହୁରି ମାସେ 2 ମାସ ପିଆଜ ଦର ବେକାବୁ ରହିବ। କେନ୍ଦ୍ର ସରକାର ଅତ୍ୟାବଶ୍ୟକ ଦ୍ରବ୍ୟରୁ ପିଆଜକୁ ବାଦ୍ ଦେଇଛନ୍ତି। ଆଳୁ ଓ ପିଆଜ ମହଜୁଦ, ପରିବହନ, ଯାଞ୍ଚ ଆମର ଅଧିକାର ଥିଲା। ନୂଆ କୃଷି ଆଇନ ପରେ ଆମର ଆଉ ସେ ଅଧିକାର ରହିଲା ନାହିଁ। ରାଜ୍ୟ ସରକାରଙ୍କୁ ପଙ୍ଗୁ କରି ଦେଇଛନ୍ତି କେନ୍ଦ୍ର ସରକାର। ପିଆଜ ଦର ବୃଦ୍ଧି ପାଇଁ କେନ୍ଦ୍ର ଦାୟୀ ବୋଲି ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରକାଶ କରିଛନ୍ତି। ନମ୍ବର 5, ସୀମାନ୍ତରେ 47ଟି ଅତିରିକ୍ତ ଘାଟି ସ୍ଥାପନ କରିବ ଆଇଟିବିପି। ଦେଶର ସୀମାନ୍ତ ଇଲାକାରେ ପହରା କାର୍ଯ୍ୟରେ ଉନ୍ନତି ଆଣିବା ସକାଶେ ଆଉ ଅତିରିକ୍ତ 47ଟି ସୀମାନ୍ତ ଘାଟି ସ୍ଥାପନ କରିବାକୁ ଭାରତ ତିବ୍ବତ ସୀମାନ୍ତ ପୋଲିସ ଆଇଟିବିପିକୁ ସମ୍ମତି ପ୍ରଦାନ କରିଛନ୍ତି ସରକାର। ସ୍ୱରାଷ୍ଟ୍ର ବିଭାଗ ରାଷ୍ଟ୍ରମନ୍ତ୍ରୀ ଜି କିଶନ ରେଡ୍ଡି ଭାରତ ତିବ୍ବତ ସୀମାନ୍ତ ପୋଲିସର 59ତମ ପ୍ରତିଷ୍ଠା ଦିବସ ଅବସରରେ ଉଦ୍ବୋଧନ ଦେଇ ଏହା କହିଛନ୍ତି। ସେ କହିଛନ୍ତି, ସରକାର ଆଇଟିବିପିକୁ ଅଧିକ ଶକ୍ତିଶାଳୀ କରିବା ଦିଗରେ ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ଆଇଟିବିପି ସୀମାର ସୁରକ୍ଷା କରିବା ସହିତ ଜାମ୍ମୁ କାଶ୍ମୀରରେ ଆତଙ୍କବାଦ ଓ ଛତିଶଗଡ଼ରେ ନକ୍ସଲବାଦ ବିରୁଦ୍ଧରେ ମଧ୍ୟ ସଂଗ୍ରାମ କରୁଛନ୍ତି ଏବଂ ବିଦେଶରେ ଶାନ୍ତିରକ୍ଷା ମିଶନଗୁଡ଼ିକୁ ସୈନ୍ୟ ପଠାଉଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସମସ୍ତ ଆଇଟିବିପି କର୍ମଚାରୀ ଏବଂ ସେମାନଙ୍କ ପରିବାରକୁ 59ତମ ପ୍ରତିଷ୍ଠା ଦିବସ ଅବସରରେ ଶୁଭେଚ୍ଛା ଜଣାଇଛନ୍ତି। ଶ୍ରୀ ସିଂ ଏକ ଟ୍ୱିଟ୍ କରି କହିଛନ୍ତି ଯେ ଆଇଟିବିପି ହେଉଛି ଏକ ଅସାଧାରଣ ଶକ୍ତି, ଯାହା ସୀମାକୁ ସୁରକ୍ଷିତ ରଖିଛି। ସେ କହିଛନ୍ତି, ଆଇଟିବିପି ଏହାର ଦୃଢ଼ତା, ସ୍ଥିରତା ଏବଂ ସାହସ ପାଇଁ ଜଣାଶୁଣା। ନମ୍ବର 6, ପୁଞ୍ଜିଲାଲଙ୍କୁ ଜେଲରେ ମାଡ଼ ଅଭିଯୋଗ। ବହୁ ଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେରଙ୍କୁ ମାଡ଼ ଅଭିଯୋଗ।
ବଲାଙ୍ଗୀର ଜେଲରେ ଜେଲର ମାଡ଼ ମାରିଥିବା ନେଇ ଅଭିଯୋଗ। ପାଟଣାଗଡ଼ ଏସ୍ଡିଜେଏମ୍ କୋର୍ଟରେ ମାଡ଼ ନେଇ ଜଣାଇଲେ। ମାଡ଼ ନେଇ ଜଣାଇବା ସହ ଚିକିତ୍ସା ବ୍ୟବସ୍ଥା କରିବାକୁ କହିଲେ ଓକିଲ। 2018 ମେ 5ରେ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାର ମାଷ୍ଟରମାଇଣ୍ଡ ପୁଞ୍ଜିଲାଲ ମେହେରକୁ ନେଇ କ୍ରାଇମବ୍ରାଞ୍ଚ ପୁଲିସ ରାୟପୁର ଯାଇଥିଲା। ଆଇଜି ଅରୁଣ ପଥ୍ରାଙ୍କ ନେତୃତ୍ୱରେ ଯାଇଥିବା ପୁଲିସ ଟିମ୍ ସେଠାରେ ଘଟଣା ସମ୍ପର୍କରେ ବଳିଷ୍ଠ ପ୍ରମାଣ ସଂଗ୍ରହ କରିବାକୁ ଚେଷ୍ଟା କରିଥିଲେ। ପୁଞ୍ଜିଲାଲଙ୍କୁ କ୍ରାଇମବ୍ରାଞ୍ଚ ପୁଣି ଥରେ 5 ଦିନିଆ ରିମାଣ୍ଡରେ ଆଣି ପଚରାଉଚରା କରିଥିଲେ ମଧ୍ୟ ବଳିଷ୍ଠ ପ୍ରମାଣ ଯୋଗାଡ଼ କରିପାରିନଥିଲା। ତେଣୁ ରାୟପୁରରେ ପୁଞ୍ଜିଲାଲ କେଉଁଠାରୁ କେଉଁ ରାସ୍ତାରେ କୋରିୟର ସଂସ୍ଥାକୁ ଯାଇଥିଲା, ସେ ସମ୍ପର୍କରେ ଡେମୋ ଦେଖାଇବାକୁ ପୁଲିସ କହିଥିଲା। ମେହେରପଡ଼ାସ୍ଥିତ ପୁଞ୍ଜିଲାଲର ଭଡ଼ା ଘରକୁ ଯାଇ ତାଙ୍କ ମା ଓ ସ୍ତ୍ରୀଙ୍କୁ ପୁଲିସ ପଚରାଉଚରା କରିଥିଲା। ନମ୍ବର 7, ତିନି ମହିଳା ପାଇଲଟ ଶୁଭାଙ୍ଗୀ, ଦିବ୍ୟା ଓ ଶିବାଙ୍ଗୀ ଉଡ଼ାଇବେ ଡୋର୍ନିୟର ବିମାନ। ଭାରତୀୟ ନୌସେନା ପକ୍ଷରୁ କୋଚିରେ ସାଉଥ ନାଭାଲ କମାଣ୍ଡ ଦ୍ୱାରା ତିନି ଜଣ ମହିଳା ପାଇଲଟଙ୍କ ପ୍ରଥମ ବ୍ୟାଚ୍ କାର୍ଯ୍ୟକ୍ଷମ ହୋଇଛି। ସେହି ତିନି ଜଣ ମହିଳା ପାଇଲଟ ଡୋର୍ନିୟର ବିମାନ ଉଡ଼ାଇବା ପାଇଁ ପ୍ରଶିକ୍ଷଣ ଶେଷ କରିଛନ୍ତି। ଦେଶର ପ୍ରଥମ ବ୍ୟାଚ୍ ମହିଳା ପାଇଲଟ ଭାବରେ ସେମାନେ ପ୍ରଶିକ୍ଷଣ ପାଇଛନ୍ତି। ଏହି ତିନି ଜଣ ମହିଳା ପାଇଲଟ ହେଉଛନ୍ତି ଲେଫ୍ଟନାଣ୍ଟ ଶୁଭାଙ୍ଗୀ ସ୍ୱରୂପ, ଲେଫ୍ଟନାଣ୍ଟ ଦିବ୍ୟା ମିଶ୍ର ଓ ଲେଫ୍ଟନାଣ୍ଟ ଶିବାଙ୍ଗୀ। 27ତମ ଡୋର୍ନିୟର ଫ୍ଲାଇଂ ଟ୍ରେନିଂ କୋର୍ସ ପାଇଁ ମନୋନୀତ ଛଅ ଜଣ ମହିଳାଙ୍କ ମଧ୍ୟରେ ଏହି ତିନି ଜଣ ସଫଳତାର ସହ ପ୍ରଶିକ୍ଷଣ ଶେଷ କରିବା ପରେ କୋଚିର ଆଇଏନ୍ଏସ୍ ଗରୁଡ଼ଠାରେ ଅନୁଷ୍ଠିତ ଏକ ପାସ୍ ଆଉଟ୍ ସମାରୋହରେ ପାଇଲଟ ଭାବରେ ସ୍ନାତକ ହାସଲ କରିଛନ୍ତି। ସାଉଥ ନାଭାଲ କମାଣ୍ଡର ମୁଖ୍ୟ ଅଧିକାରୀ ରିୟର ଆଡମିରାଲ ଆଣ୍ଟୋନି ଜର୍ଜ ପାଇଲଟମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରିଛନ୍ତି। ସେମାନେ ସମସ୍ତ ମିଶନ ପାଇଁ ଡୋର୍ନିୟର ବିମାନ ଉଡ଼ାଇବା ପାଇଁ ସମ୍ପୂର୍ଣ୍ଣ ଯୋଗ୍ୟ ବୋଲି ଜଣାପଡ଼ିଛି। ନମ୍ବର 8, 2 କୋଟି ଟଙ୍କା ପର୍ଯ୍ୟନ୍ତ ଋଣର ସୁଧ ଉପରେ ଆଦାୟ ହେଉଥିବା ଅତିରିକ୍ତ ସୁଧ ଛାଡ଼ କଲେ କେନ୍ଦ୍ର ସରକାର। କରୋନା ଯୋଗୁଁ ଚାପରେ ଥିବା ଲୋକମାନଙ୍କ ପାଇଁ କେନ୍ଦ୍ର ସରକାର ଏକ ଆଶ୍ୱସ୍ତି ଆଣିଦେଇଛନ୍ତି। ଶୁକ୍ରବାର ରାତିରେ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ପକ୍ଷରୁ କରାଯାଇଥିବା ଘୋଷଣା ଅନୁସାରେ 2 କୋଟି ଟଙ୍କା ପର୍ଯ୍ୟନ୍ତ ଋଣର ସୁଧ ଉପରେ ଲାଗୁ କରାଯାଉଥିବା ଅତିରିକ୍ତ ସୁଧକୁ ଛାଡ଼ କରାଯାଇଛି। ସମ୍ପୃକ୍ତ ଋଣଗ୍ରହୀତା କେନ୍ଦ୍ର ସରକାରଙ୍କ ଦ୍ୱାରା ଘୋଷିତ ମରାଟୋରିୟମର ସୁବିଧା ନେଇନଥିଲେ ମଧ୍ୟ ଏହି ସୁଧ ଛାଡ଼ ଘୋଷଣାର ଲାଭ ଉଠାଇ ପାରିବେ। ଯେଉଁମାନେ ଏହି ଅତିରିକ୍ତ ସୁଧ ଦେଇଛନ୍ତି, ସେମାନେ କ୍ୟାସବ୍ୟାକ୍ ମାଧ୍ୟମରେ ତାହାକୁ ପାଇପାରିବେ। କିଛି ଦିନ ତଳେ ସୁପ୍ରିମକୋର୍ଟ ଦେଇଥିବା ନିର୍ଦ୍ଦେଶ ଆଧାରରେ ଏହି ସୁଧ ଛାଡ଼ ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା ସରକାରଙ୍କ ଉପରେ ଅତିରିକ୍ତ 6500 କୋଟିର ବ୍ୟୟଭାର ପଡ଼ିବ। ମାର୍ଚ୍ଚ 1ରୁ ଅଗଷ୍ଟ 31 ପର୍ଯ୍ୟନ୍ତ ଋଣ କରିଥିବା ଗ୍ରାହକମାନେ ଏହାର ଫାଇଦା ଉଠାଇ ପାରିବେ। ନମ୍ବର 9, ହେଲମେଟ୍ ପିନ୍ଧିନଥିବାରୁ ଅଟକାଇଲେ ଟ୍ରାଫିକ୍ ପୁଲିସ। ଅଶାଳୀନ ବ୍ୟବହାର କରୁଥିବା କହି ମାଡ଼ ମାରିଲେ ମହିଳା। କରୋନା ଭୂତାଣୁ ସାରା ଦେଶରେ ବ୍ୟାପିଥିଲେ ମଧ୍ୟ ଆଗଧାଡ଼ିରେ ରହି 7 ମାସ ହେଲାଣି ନିଜର କର୍ତ୍ତବ୍ୟ ପାଳନ କରିଆସୁଛନ୍ତି ଟ୍ରାଫିକ୍ ପୁଲିସ କର୍ମୀ। ଏନେଇ ସରକାର ସେମାନଙ୍କୁ କରୋନା ଯୋଦ୍ଧାର ଆଖ୍ୟା ଦେଇ ସମ୍ମାନିତ କରୁଥିବା ବେଳେ ଦେଶରେ ଅନେକ କୋଣରେ କରୋନା ଯୋଦ୍ଧାଙ୍କ ସହ ଖରାପ ବ୍ୟବହାର କରାଯାଉଥିବା ଦେଖିବାକୁ ମିଳୁଛି। ପୂର୍ବରୁ ଅନେକ ଡାକ୍ତର ଲୋକଙ୍କ ଖରାପ ବ୍ୟବହାରର ସାମ୍ନା କରିଥିବା ବେଳେ ଏବେ ଜଣେ ଟ୍ରାଫିକ୍ ପୁଲିସଙ୍କୁ ମାଡ଼ ମରାଯାଇଛି। ହେଲମେଟ୍ ପିନ୍ଧିନଥିବାରୁ ମହିଳାଙ୍କୁ ଅଟକାଇଥିଲେ ଟ୍ରାଫିକ୍ ପୁଲିସ। ହେଲେ ନିଜର ଭୁଲ ବୁଝିବା ପରିବର୍ତ୍ତେ ଟ୍ରାଫିକ୍ ପୁଲିସଙ୍କୁ ମାଡ଼ ମାରିଥିଲେ ମହିଳା। ଅସଦାଚରଣ କରୁଥିବା କହି ମହିଳା ଜଣଙ୍କ ଏଭଳି କରିଥିବା ଜଣାପଡ଼ିଛି। ଘଟଣାଟି ଘଟିଛି ମହାରାଷ୍ଟ୍ରର ରାଜଧାନୀ ମୁମ୍ବାଇରେ। ତେବେ ପରେ ଏହି ମାମଲାରେ ଅଭିଯୁକ୍ତ ମହିଳାଙ୍କ ସମେତ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ମହିଳାଙ୍କ ନାଁ ସାଗରିକା ତିୱାରୀ ବୋଲି ଜଣାପଡ଼ିଛି। ନମ୍ବର 10କୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓର ଶେଷରେ ରହିଛି ଆଜିର ରାଶିଫଳ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ନୂତନ ଭିଡ଼ିଓ ବନାଇବା ପାଇଁ ପ୍ରୋତ୍ସାହିତ କରିଥାଏ। ନମ୍ବର 10, 1569 କୋଟିର ଚୂଡ଼ାନ୍ତ ବନ୍ୟା ସହାୟତା ଦାବି କଲା ଓଡ଼ିଶା। ରାଜ୍ୟରେ ଗତ ଅଗଷ୍ଟ ମାସରେ ଆସିଥିବା ପ୍ରଳୟଙ୍କରୀ ବର୍ଷା ଓ ବନ୍ୟାଜନିତ କ୍ଷୟକ୍ଷତି ବାବଦରେ ରାଜ୍ୟ ସରକାର 1569.50 କୋଟି ଟଙ୍କାର ସହାୟତା ଲୋଡ଼ିଛନ୍ତି। ଏହି ବର୍ଷା ଓ ବନ୍ୟାରେ ରାଜ୍ୟରେ ମୋଟ 1642.26 କୋଟି ଟଙ୍କାର କ୍ଷୟକ୍ଷତି ହୋଇଥିଲେ ମଧ୍ୟ ଏସ୍ଡିଆର୍ଏଫ୍ ଓ ଏନ୍ଡିଆର୍ଏଫ୍ ଗାଇଡ୍ଲାଇନ୍ ଅନୁସାରେ 1569.50 କୋଟି ଟଙ୍କାର ସହାୟତା ଦେବାକୁ କେନ୍ଦ୍ର ସରକାରଙ୍କୁ ସ୍ମାରକପତ୍ର ଦେଇଥିବା ଜଣାପଡ଼ିଛି। ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ ବିପର୍ଯ୍ୟୟ ପରିଚାଳନାର କାର୍ଯ୍ୟନିର୍ବାହୀ କମିଟି ବୈଠକରେ ଏହି ଚୂଡ଼ାନ୍ତ ସହାୟତା ଦାବି ପ୍ରସ୍ତାବକୁ ମଧ୍ୟ ଅନୁମୋଦନ ମିଳିଛି। ମିଳିଥିବା ସୂଚନା ଅନୁସାରେ କେନ୍ଦ୍ର ସରକାରଙ୍କୁ ଦିଆଯାଇଥିବା ବନ୍ୟା କ୍ଷୟକ୍ଷତିଜନିତ ଚୂଡ଼ାନ୍ତ ସ୍ମାରକପତ୍ର ଆଧାରରେ ମୋଟ 1569.50 କୋଟି ଟଙ୍କା ଦାବି କରାଯାଇଛି। ଏହି ସ୍ମାରକପତ୍ରରେ ରିଲିଫ ଓ ଭିତ୍ତିଭୂମି ପୁନରୁଦ୍ଧାର ବାବଦରେ 715.91 କୋଟି ଟଙ୍କା, ଜଳସମ୍ପଦ ବିଭାଗର 648.90 କୋଟି ଟଙ୍କା, ପୂର୍ତ୍ତ ବିଭାଗର 204.70 କୋଟି ଟଙ୍କା ସହାୟତା ଦେବାକୁ ଓଡ଼ିଶା ଅନୁରୋଧ କରିଛି। ନମ୍ବର 11, ଦିଲ୍ଲୀରୁ ଚାଇନାର ଉହାନକୁ ଉଡ଼ିବ ବିମାନ। କରୋନା ଭାଇରସର ସୃଷ୍ଟି କେନ୍ଦ୍ର କୁହାଯାଉଥିବା ଚାଇନାର ଉହାନକୁ ଭାରତରୁ ପୁଣି ଥରେ ବିମାନ ସେବା ଆରମ୍ଭ କରାଯିବ। ଆସନ୍ତା 30 ତାରିଖରୁ ଏୟାର ଇଣ୍ଡିଆ ଅପରେସନ ଆରମ୍ଭ କରିବ ବୋଲି ଜଣାପଡ଼ିଛି। ଡିସେମ୍ବର ମାସରେ ଉହାନରୁ ହିଁ ପ୍ରଥମ କରୋନା ରୋଗୀ ଚିହ୍ନଟ ହୋଇଥିଲେ। ଏହାପରେ ଏହି ଭାଇରସ ସାରା ବିଶ୍ୱରେ ଆତଙ୍କ ଖେଳାଇଛି। ତେବେ ଉହାନରେ ଚାଇନା ସରକାର ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଏକାଧିକ କଟକଣା ଜାରି କରିଥିଲେ। ସ୍ଥିତିରେ ସୁଧାର ଆସିବାରୁ ଜୁନ୍ ମାସରୁ ଉହାନରେ ଲାଗିଥିବା ସମସ୍ତ କଟକଣାକୁ ପ୍ରତ୍ୟାହାର କରାଯାଇଥିଲା। ଏବେ ବେଜିଂରେ ଥିବା ଭାରତୀୟ ଦୂତାବାସ ପକ୍ଷରୁ କୁହାଯାଇଛି ଯେ ଅକ୍ଟୋବର 30ରେ ବନ୍ଦେ ଭାରତ ମିଶନ ଅଧୀନରେ ଦିଲ୍ଲୀରୁ ଉହାନ ସେକ୍ଟରକୁ ବିମାନ ଉଡ଼ାଣ କରିବ। ଏହା ପୂର୍ବରୁ ଚାଇନାର ବିଭିନ୍ନ ପ୍ରାନ୍ତରେ ଫସି ରହିଥିବା ଭାରତୀୟଙ୍କୁ ଉଦ୍ଧାର କରିବା ପାଇଁ ପାଞ୍ଚ ଥର ବନ୍ଦେ ଭାରତ ମିଶନ ଜରିଆରେ ଏୟାର ଇଣ୍ଡିଆ ବିମାନ ପଠାଇଥିଲା। ଏବେ ଷଷ୍ଠ ଥର ପାଇଁ ଭାରତରୁ ଚାଇନାକୁ ବିମାନ ଯିବ। ନମ୍ବର 12, ପ୍ରକାଶ ପାଇଲା ୟୁପିଏସ୍ସି ପ୍ରିଲିମ୍ସ 2020 ପରୀକ୍ଷା ରେଜଲ୍ଟ। ଚଳିତ ମାସ 4 ତାରିଖରେ ହୋଇଥିବା ୟୁପିଏସ୍ସି ପ୍ରିଲିମ୍ସ ପରୀକ୍ଷା ଫଳ ପ୍ରକାଶ ପାଇଛି। ପରୀକ୍ଷା ହେବାର ମାତ୍ର 20 ଦିନ ମଧ୍ୟରେ ଏହି ପରୀକ୍ଷା ଫଳ ପ୍ରକାଶ ପାଇଛି। ୟୁପିଏସ୍ସିର ଅଫିସିଆଲ ୱେବସାଇଟ୍ରେ ଏହି ପରୀକ୍ଷା ଫଳ ପ୍ରକାଶ ପାଇଛି। ଏବେ ଯେଉଁମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନେ ଫର୍ମ 1 ଅର୍ଥାତ୍ DAF1 form ପୂରଣ କରିବେ। ୟୁପିଏସ୍ସିର ଅଫିସିଆଲ ୱେବସାଇଟ୍ରେ ଏହି ଫର୍ମ ଅକ୍ଟୋବର 28ରୁ ଉପଲବ୍ଧ ହେବ। ନଭେମ୍ବର 11 ସନ୍ଧ୍ୟା 6ଟା ଯାଏଁ ଫର୍ମ ପୂରଣ କରିହେବ। ଆସନ୍ତା ବର୍ଷ ଜାନୁଆରୀ 8ରେ ୟୁପିଏସ୍ସି ମେନ୍ ପରୀକ୍ଷା ହେବ ବୋଲି ଜଣାପଡ଼ିଛି। ନମ୍ବର 13, ଜାତୀୟ ପତାକା ଉଡ଼ାଇବାକୁ ମନା କଲେ ମେହବୁବା ମୁଫ୍ତି। ଦୀର୍ଘ 14 ମାସର ଗୃହବନ୍ଦୀ ପରେ ମୁକୁଳିଥିବା ପିଡିପି ମୁଖ୍ୟ ତଥା ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତିଙ୍କ ବୟାନକୁ ନେଇ ଝଡ଼ ଦେଖିବାକୁ ମିଳିଛି। ସେ ଗୃହବନ୍ଦୀରୁ ମୁକୁଳିବା ପରେ ପ୍ରଥମ ଥର ପାଇଁ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଏଥିରେ ସେ ଧାରା 370 ଉଚ୍ଛେଦ ସମ୍ପର୍କରେ ମଧ୍ୟ ବୟାନ ଦେଇଛନ୍ତି। ସେ କହିଛନ୍ତି, ଯେଉଁ ପର୍ଯ୍ୟନ୍ତ ଜମ୍ମୁ କାଶ୍ମୀରକୁ ତାର ନିଜସ୍ୱ ପତାକା ମିଳିନାହିଁ, ସେ ଯାଏଁ ସେ ଭାରତର ଜାତୀୟ ପତାକା ଉଡ଼ାଇବେ ନାହିଁ। ସେହିପରି ସେ ଜମ୍ମୁ କାଶ୍ମୀରରେ ପୁଣି ଥରେ ଧାରା 370 ଲାଗୁ କରିବାକୁ ଦାବି କରିଛନ୍ତି। କେନ୍ଦ୍ରକୁ ସେ ଲୁଟେରା ବୋଲି ସମ୍ବୋଧନ କରି କହିଛନ୍ତି, କେନ୍ଦ୍ର ସରକାର ଜମ୍ମୁ କାଶ୍ମୀରର ସାମ୍ବିଧାନିକ ଅଧିକାର ଚୋରି କରିନେଇଛନ୍ତି। ଆମ ଦଳ କେବେ ହେଲେ ସାମ୍ବିଧାନିକ ଲଢ଼େଇ କରିବା କାର୍ଯ୍ୟରୁ ବିରତ ରହିବ ନାହିଁ। ଆମ ରାଜ୍ୟର ପତାକା ନ ଫେରିବା ଯାଏଁ ଆମେ ଜାତୀୟ ପତାକା ଉଡ଼ାଇବୁ ନାହିଁ। ନମ୍ବର 14, ଆମେରିକାରେ ବିହାର ରଣନୀତି। ରାଷ୍ଟ୍ରପତି ଭାବରେ ନିର୍ବାଚିତ ହେଲେ ଆମେରିକାବାସୀଙ୍କୁ ମାଗଣା କରୋନା ଟିକା ଦେବେ ବୋଲି କହିଲେ ବାଇଡେନ୍। ବିହାରରେ ବିଜେପିର ଘୋଷଣାପତ୍ରକୁ ନେଇ ଚାରିଆଡ଼ୁ ହୋଇଥିଲା ସମାଲୋଚନା। କାରଣ ବିଜେପି କ୍ଷମତାକୁ ଆସିଲେ ବିହାରବାସୀଙ୍କୁ ମାଗଣାରେ କରୋନା ଟିକା ଯୋଗାଇ ଦେବାକୁ ଦେଇଥିଲା ପ୍ରତିଶ୍ରୁତି। ପ୍ରଥମ ଥର ପାଇଁ କୌଣସି ରାଜନୈତିକ ଦଳର ନିର୍ବାଚନୀ ଘୋଷଣାପତ୍ରରେ କରୋନା ଟିକା ପ୍ରସଙ୍ଗ ସ୍ଥାନ ପାଇଥିବାରୁ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ହେଲେ ଏବେ ଆମେରିକାର ଡେମୋକ୍ରାଟ ପ୍ରାର୍ଥୀ ସମାନ ଧରଣର ଘୋଷଣା କରିଛନ୍ତି। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ଜୋ ବାଇଡେନ୍ କହିଛନ୍ତି, ସେ କ୍ଷମତାକୁ ଆସିଲେ ସମସ୍ତ ଆମେରିକାବାସୀଙ୍କୁ ମାଗଣାରେ କରୋନା ଟିକା ଯୋଗାଇ ଦେବେ। କୋଭିଡ ପ୍ରସଙ୍ଗରେ ତାଙ୍କ ଦଳର ରଣନୀତି ବାବଦରେ ସୂଚନା ଦେଇ ଏହି ଘୋଷଣା କରିଛନ୍ତି ଡେମୋକ୍ରାଟ ପ୍ରାର୍ଥୀ ଜୋ ବାଇଡେନ୍। ତେବେ ଜୋ ବାଇଡେନଙ୍କ ଏହି ଘୋଷଣା ପରେ ଏବେ ବିରୋଧୀମାନେ ତାଙ୍କୁ କଟାକ୍ଷ କରିଛନ୍ତି। ଆମେରିକାରେ ଏବେ ନିର୍ବାଚନ ପାଇଁ ଜୋରଦାର ପ୍ରତିଦ୍ୱନ୍ଦିତା ଲାଗି ରହିଛି। ନମ୍ବର 15, ରୋହନପ୍ରୀତିଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହେଲେ ବଲିଉଡର ଲୋକପ୍ରିୟ କଣ୍ଠଶିଳ୍ପୀ ନେହା କକ୍କର। ବିବାହ ବନ୍ଧନରେ ବାନ୍ଧି ହେଲେ ବଲିଉଡର ଲୋକପ୍ରିୟ କଣ୍ଠଶିଳ୍ପୀ ନେହା କକ୍କର। ଦିଲ୍ଲୀର ଗୁରୁଦ୍ୱାରରେ ନିଜ ପ୍ରେମିକ ରୋହନପ୍ରୀତିଙ୍କୁ ବିବାହ କରିଛନ୍ତି ନେହା। କିଛି ଦିନ ହେବ ତାଙ୍କ ବିବାହକୁ ନେଇ ଅନେକ ଚର୍ଚ୍ଚା ଲାଗି ରହିଥିଲା। ନେହା ନିଜ ଇନଷ୍ଟାରେ ନିଜ ମେହେନ୍ଦି ଏବଂ ହଳଦୀ ସହ ନିଜ ନିର୍ବନ୍ଧର ଅନେକ ଫଟୋ ସେୟାର କରିଥିଲେ। ଅକ୍ଟୋବର 26ରେ ସେ ବିବାହ କରିବେ ବୋଲି ଚର୍ଚ୍ଚା ଜୋର ଧରିଥିବା ବେଳେ କାଲି ସେ ଗୁରୁଦ୍ୱାରରେ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ନେହା ଏପର୍ଯ୍ୟନ୍ତ ନିଜ ବିବାହର କୌଣସି ଫଟୋ ବା ଭିଡିଓ ସେୟାର କରିନଥିବା ବେଳେ ତାଙ୍କ ପ୍ରଶଂସକମାନଙ୍କ ଦ୍ୱାରା ରେକର୍ଡ କରାଯାଇଥିବା ଭିଡିଓ ଏବେ ଭାଇରାଲ ହୋଇଛି, ଯେଉଁଥିରେ ଦୁହେଁ ସାତ ଫେରା ନେଉଥିବା ଦେଖାଯାଇଛି। ଆଜି ଅକ୍ଟୋବର ମାସ 25 ତାରିଖ ରବିବାର। ଏବେ ଆମେ ଜାଣିବା 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ନମ୍ବର 1, ମେଷ। ବିଭିନ୍ନ ସମସ୍ୟାମୂଳକ କାରଣକୁ କେନ୍ଦ୍ର କରି ମାନସିକ ସ୍ଥିତି ଠିକ୍ ରହି ନପାରେ। ଅବଶ୍ୟ ବନ୍ଧୁଙ୍କ ସାହାଯ୍ୟ ଓ ସହଯୋଗ ପାଇ ସ୍ଥଗିତ କାମକୁ ତ୍ୱରାନ୍ୱିତ କରିବେ। ଆର୍ଥିକ ସ୍ୱଚ୍ଛଳତା ଫେରି ପାଇବେ ଓ ଆଶା କରିଥିବା ଦିଗରୁ ଅର୍ଥ ପ୍ରାପ୍ତି ହେବ। ସଭା ସମିତି, ରାଜନୀତି, ସଂଗଠନ ତଥା ଅଧ୍ୟାପନା କ୍ଷେତ୍ରରୁ ପ୍ରଶଂସା ମିଳିବ। ନମ୍ବର 2, ବୃଷ। କୂଟନୈତିକ କୌଶଳ ପ୍ରୟୋଗ କରି କାର୍ଯ୍ୟ ହାସଲରେ ସମର୍ଥ ହେବେ। ବନ୍ଧୁମାନଙ୍କ ନିକଟରୁ ପ୍ରଶଂସା ଓ ପ୍ରୋତ୍ସାହନ ପାଇ ମନୋବଳ ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ଲାଗି ରହିଥିବା ସମସ୍ୟା ଜନିତ ଟେନସନ୍ ଅପରାହ୍ନରେ ଦୂର ହେବ। କଚେରୀ ମାମଲାର ଶୁଣାଣି ବିଳମ୍ବରେ ଘଟିବା କାରଣରୁ ଅନମାନା ରହିପାରନ୍ତି। ନମ୍ବର 3, ମିଥୁନ। ପରିସ୍ଥିତିର ବଶବର୍ତ୍ତୀ ହୋଇ ଆପଣ କିଛି ମିଥ୍ୟା ପ୍ରତିଶ୍ରୁତି ଦେଇ କାର୍ଯ୍ୟ ହାସଲ ପାଇଁ ଚେଷ୍ଟା କରିପାରନ୍ତି। ସମସ୍ତ ପ୍ରକାରର ଅସୁବିଧା ରହିଥିଲେ ମଧ୍ୟ ପ୍ରତିକୂଳ ପରିସ୍ଥିତିର ଚାପ କ୍ରମଶଃ ବଢ଼ିପାରେ। ପାରିପାର୍ଶ୍ୱିକ ପରିବେଶରେ ଅତୀତ ଘଟଣାକୁ କେନ୍ଦ୍ର କରି ବିବାଦୀୟ ପରିସ୍ଥିତି ସୃଷ୍ଟି ହେବ। ନମ୍ବର 4, କର୍କଟ। ଶାରୀରିକ ଅସୁସ୍ଥତା କେତେକାଂଶରେ ମାନସିକ ସ୍ଥିତିକୁ ଦୁର୍ବଳ କରିଦେବ। ଅଭାବ ଅସୁବିଧା ନଥିଲେ ମଧ୍ୟ ପୂର୍ବରୁ କଳହ ଲାଗିଥିବା ବନ୍ଧୁଟି ପ୍ରତି ସତର୍କ ରୁହନ୍ତୁ। କାମଗୁଡ଼ିକ ସୁରୁଖୁରୁରେ ସମ୍ପନ୍ନ ହେବା ସକାଶେ ଅନ୍ୟମାନଙ୍କର ସାହାଯ୍ୟ ନେବାକୁ ବାଧ୍ୟ ହେବେ। ସଭା ସମିତି କାର୍ଯ୍ୟରେ ସଫଳତା ହାସଲ କରିବେ। ନମ୍ବର 5, ସିଂହ। ସକାଳୁ ସକାଳୁ କୌଣସି ଖବର ମନକୁ ବିଚଳିତ କରିପାରେ। ଆତ୍ମୀୟମାନଙ୍କ ପରୋକ୍ଷ ଶତ୍ରୁତା ହେତୁ ମାନସିକ ଶାନ୍ତ ବ୍ୟାହତ ହେବ। ପରିସ୍ଥିତିର ଗୁରୁତ୍ୱ ଉପଲବ୍ଧ ହୃଦୟଙ୍ଗମ କରି କେତେକ କ୍ଷେତ୍ରରେ ଜାଣିଶୁଣି ମଧ୍ୟ ନୀରବ ରହିବାକୁ ବାଧ୍ୟ ହେବେ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଅତି ଜରୁରୀ ହୋଇପଡ଼ିବ। ନମ୍ବର 6, କନ୍ୟା। ଆପଣ ଚିନ୍ତାଧାରା ଅନୁଯାୟୀ କାମଗୁଡ଼ିକ ତଦନୁରୂପ ହେବାରେ କୌଣସି ଅସୁବିଧା ରହିବ ନାହିଁ। ବହୁତ ଦିନରୁ ରହିଆସିଥିବା ବକେୟା ଅର୍ଥ ଆଦାୟ କରିବାରେ ସକ୍ଷମ ହେବେ। ବିବାଦୀୟ କଥାରେ ମୁଣ୍ଡ ନ ପୁରାଇବା ଭଲ ହେବ। ଅର୍ଥ ସଙ୍କଟ ହେତୁ କାମଗୁଡ଼ିକ ସମ୍ପନ୍ନ ଦିଗରେ ସମସ୍ୟା ସୃଷ୍ଟି ହେବ। ନମ୍ବର 7, ତୁଳା। ଆପଣଙ୍କ ସୁଦୂର ପ୍ରସାରୀ ଆଶା ଓ କାମନା ଚରିତାର୍ଥ ହେବାର ଅନୁକୂଳ ଅବସର ପାଇବେ।
ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ପ୍ରତିଦ୍ୱନ୍ଦ୍ୱିତା ବଢ଼ିପାରେ। ପାରିବାରିକ ସମସ୍ୟାର ସରଳ ସମାଧାନ କ୍ଷେତ୍ରରେ ବନ୍ଧୁ ସାହାଯ୍ୟ କରିବେ। କଳା ସାହିତ୍ୟ କ୍ଷେତ୍ରରେ ପ୍ରତିଦ୍ୱନ୍ଦ୍ୱିତାର ସମ୍ମୁଖୀନ ହେବାକୁ ପଡ଼ିପାରେ। ନମ୍ବର 8, ବିଛା। ପ୍ରତ୍ୟେକ ପଦକ୍ଷେପରେ କୌଶଳରେ କାମଗୁଡ଼ିକୁ ହାସଲ କରିବେ। ଆପୋଷ ଆଲୋଚନା ଦ୍ୱାରା ଘରୋଇ ସମସ୍ୟାର ସରଳ ସମାଧାନ ହୋଇଯିବ। ଆତ୍ମୀୟ ସ୍ୱଜନଙ୍କ ସହାୟତାରେ ମୂଲ୍ୟବାନ ଦ୍ରବ୍ୟ ପାଇପାରନ୍ତି। ନମ୍ବର 9, ଧନୁ। ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହିଥିଲେ ମଧ୍ୟ ବିଶେଷ ଗୁରୁତର ହେବାର କୌଣସି ଆଖିଦୃଶିଆ ବିଲକ୍ଷଣ ଦେଖାଯିବ ନାହିଁ। ପ୍ରଶାସନିକ କ୍ଷେତ୍ରରେ ଦ୍ୱନ୍ଦ୍ୱରେ ପଡ଼ିବେ, କିନ୍ତୁ ସାମୟିକ ସମୟାନ୍ତରରେ ତାହାର ସରଳ ସମାଧାନ ହୋଇପାରିବ। ବନ୍ଧୁଙ୍କ ସହ ସମ୍ପର୍କ ହାନି ଯୋଗୁଁ ଚିନ୍ତା ପ୍ରକଟ କରିପାରନ୍ତି। ନମ୍ବର 10, ମକର। ପ୍ରତ୍ୟେକ କ୍ଷେତ୍ରରେ କିଛି ନା କିଛି ସମସ୍ୟା ଲାଗି ରହିଥିବାରୁ ମନରେ ବିଭିନ୍ନ ପ୍ରକାରର ଦୁଶ୍ଚିନ୍ତା ଦେଖାଦେଇପାରେ। ହଠାତ୍ ବନ୍ଧୁଙ୍କ ବ୍ୟବହାରରେ ପରିବର୍ତ୍ତନ ପରିଲକ୍ଷିତ ହେବାରୁ ବିଚଳିତ ହୋଇପାରନ୍ତି। ଆଶାନୁଯାୟୀ ଅର୍ଥ ସାହାଯ୍ୟ ପାଇବା ଆଶାରେ ବିଭିନ୍ନ ପ୍ରକାର ବିନୟପୂର୍ଣ୍ଣ କଥା କହିବାକୁ ପଡ଼ିପାରେ। ନମ୍ବର 11, କୁମ୍ଭ। କର୍ମକ୍ଷେତ୍ରରେ କାମ ହାସଲ କରିବା ସକାଶେ ଆଗନ୍ତୁକଟି ପ୍ରଶଂସାରେ ଶତମୁଖ ହୋଇଉଠିବ। ରାଜନୀତି କିମ୍ବା ସାଂଗଠନିକ କ୍ଷେତ୍ରରେ ବନ୍ଧୁ ଅସୁବିଧାରେ ପକାଇ ପାରନ୍ତି। ଅଭାବ ଅସୁବିଧା ସମ୍ପର୍କରେ ଉପରିସ୍ଥ ଅଫିସରଙ୍କ ମୁହଁ ସାମ୍ନାରେ ପ୍ରକାଶ କରିବାକୁ ପଛେଇଯିବେ। ନମ୍ବର 12, ମୀନ। ପାରିବାରିକ ସ୍ଥିତିରେ ସୁଧାର ଆସିଲେ ମଧ୍ୟ କର୍ମକ୍ଷେତ୍ରର ସମସ୍ୟା ସୁଖ ସନ୍ତୋଷ ଦେଇପାରିବ ନାହିଁ। ଦୁରଭିସନ୍ଧି ରଖି ପାଖ ପଡ଼ୋଶୀଙ୍କ ସହ ମିଷ୍ଟାଳାପରେ ମାତି ରହିପାରନ୍ତି। ବିବାଦୀୟ ପରିସ୍ଥିତିରେ ଗୁରୁଜନଙ୍କ ସାନ୍ତ୍ୱନା ବାଣୀ ମନରେ ଆଶ୍ୱସ୍ତି ଭରିପାରେ।